ନମସ୍କାର, ଶୁଭ ସକାଳ। ଆଜି ମେ ମାସ 9 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, କାହା ପଟକୁ ଢଳିବ ଆଦିବାସୀଙ୍କ ଭୋଟ? ମେ 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରିରେ ପଡ଼ିବ ଭୋଟ। ଆଉ ଏହିସବୁ ସ୍ଥାନରେ ନେତାଙ୍କର ଭୋଟ ଅଟକି ରହିଛି ଆଦିବାସୀଙ୍କ ପାଖରେ। ଅର୍ଥାତ୍ ଆଦିବାସୀ ହିଁ ବାଛିବେ କିଏ ହେବ ସେମାନଙ୍କର ନେତା। ପ୍ରଥମ ପର୍ଯ୍ୟାୟ ପାଇଁ ତିନୋଟି ଦଳର ହେଭି ୱେଟ୍ର ନେତା ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀ ପ୍ରଚାର କରିସାରିଛନ୍ତି। ପ୍ରଥମ ପର୍ଯ୍ୟାୟର ନିର୍ଣ୍ଣାୟକ ସାଜିବେ ଆଦିବାସୀଙ୍କ ଭୋଟ। କେଉଁ ଦଳ ଯିବ ଅନୁସୂଚିତ ଜାତି ଓ ଜନଜାତିଙ୍କ ସମର୍ଥନ? ନବରଙ୍ଗପୁର ଜିଲ୍ଲାରେ ରହିଛି ଚାରୋଟି ବିଧାନସଭା କ୍ଷେତ୍ର। ଭୋଟରଙ୍କ ସଂଖ୍ୟା 8,52,524। ସେଥିରେ ପ୍ରାୟ 6 ଲକ୍ଷ ଭୋଟର ଆଦିବାସୀ, ପ୍ରାୟ 50% ଅର୍ଥାତ୍ 3 ଲକ୍ଷ ଭୋଟର ଭତରା ସମ୍ପ୍ରଦାୟର। ମେ 13 ତାରିଖରେ ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ଭୋଟ। ବାଜିରେ ଲାଗିଛି ତିନି ପ୍ରମୁଖ ରାଜନୈତିକ ଦଳ। ହେଭିୱେଟ୍ ସହ ପ୍ରମୁଖ ସ୍ୱାଧୀନ ପ୍ରାର୍ଥୀ ଭବିଷ୍ୟତ ଆଉ ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଆଦିବାସୀ ଭୋଟର। ଓଡ଼ିଶାରେ ଷଷ୍ଠ ଥର ପାଇଁ ସରକାର ଗଢ଼ିବେ ନବୀନ ପଟ୍ଟନାୟକ। ଓଡ଼ିଶାରେ ଷଷ୍ଠ ଥର ପାଇଁ ସରକାର ଗଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା ଜୁନ୍ 4 ତାରିଖରେ ବିଧାନସଭା ବିରୋଧୀଙ୍କ ଚକ୍ରାନ୍ତରେ କଡ଼ା ଜବାବ ଦେବେ ରାଜ୍ୟବାସୀ। ଓଡ଼ିଶାରେ ଷଷ୍ଠ ଥର ପାଇଁ ସରକାର ଗଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ବିଜେପି ଦିବା ସ୍ୱପ୍ନ ମାତ୍ର। ଗଞ୍ଜାମ ଜିଲ୍ଲାରେ ଗୋପାଳପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ। 2 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁରରେ ଦଳୀୟ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଏପରିକି ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଗତକାଲି ଏହାର କଡ଼ା ଜବାବ ରଖିଥିଲେ ଭି.କେ. ପାଣ୍ଡିଆନ। ସେ କହିଛନ୍ତି, 2019ରେ ନିର୍ବାଚନ ପ୍ରଚାର ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ାଠାରେ କହିଥିଲେ, ଏଥର ନବୀନ ବାବୁ ଫେରୱେଲ୍ ହେଉଛି, ଓଡ଼ିଶାରେ ଆଉ ବିଜେଡି ସରକାର ଆସିବ ନାହିଁ। କିନ୍ତୁ ବିଜେଡି ସରକାର ଆସିଲା। ଆପଣମାନଙ୍କୁ ଅନୁରୋଧ ବିଜେଡିଙ୍କୁ ଜିତେଇବା ପାଇଁ। ସେପଟେ ବର୍ଷିଲେ ରାଜନାଥ ଓ ବିଷ୍ଣୁଦେବ। ବିଜେପିର ଷ୍ଟାର କ୍ୟାମ୍ପେନରଙ୍କ କ୍ୟାମ୍ପେନିଂରେ ସରଗରମ ରାଜ୍ୟର ପ୍ରଚାର ମଇଦାନ। ପ୍ରଥମ ପର୍ଯ୍ୟାୟର ନିର୍ବାଚନ ହେବାକୁ ଥିଲା କଳାହାଣ୍ଡି, ନବରଙ୍ଗପୁର। ଗତକାଲି ଦଳର ଦୁଇଟି ହେଭିୱେଟ୍ ନେତା ରାଜନାଥ ସିଂ, ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ଶାହ ମାରାଥନ ପ୍ରଚାର କରି ଦଳ ପାଇଁ ଭୋଟ ମାଗିଛନ୍ତି। କଂଗ୍ରେସ ଓ ରାଜ୍ୟ ସରକାରଙ୍କର ଉପରେ ଧୁମ୍ ବର୍ଷିଛନ୍ତି। ହେଲେ ଏନେଇ କଂଗ୍ରେସ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିନାହିଁ। ବିଜେପିର ହେଭିୱେଟ୍ ପ୍ରଚାର କମ୍ପୁଛି ମଇଦାନ। ଗୋଟିଏ ଦିନରେ ଦୁଇଟି ଷ୍ଟାର କ୍ୟାମ୍ପେନିଂ ମାରାଥନ ପ୍ରଚାର। ଭବାନୀପାଟଣା ଓ ରାୟଗଡ଼ାରେ ରାଜନାଥ, ନବରଙ୍ଗପୁର ବିଷ୍ଣୁଦେବଙ୍କ ରଣହୁଙ୍କାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାରକୁ ମଝିରେ ଆଉ 3 ଦିନ ଥିଲାବେଳେ ଗତକାଲି ଭବାନୀପାଟଣାରେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଓ ରାୟଗଡ଼ାରେ ବରିଝୋଲରେ ଦୁଇଟି ନିର୍ବାଚନ ସଭା କରି ଉଭୟ କଂଗ୍ରେସ ଓ ବିଜେଡି ଉପରେ ବର୍ଷିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ବିଜେଡିର ଶତାଧିକ କର୍ମୀ ବିଜେପିରେ ମିଶିଲେ। ରାଜ୍ୟରେ ବିଜେପି କାର୍ଯ୍ୟାଳୟରେ ଗତକାଲି ଅନୁଷ୍ଠିତ ମିଶ୍ରଣ ପର୍ବରେ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଛତିଆ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ସଦସ୍ୟ ଦୀପକ କୁମାର ସାହୁ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଦୀପକ ସାହୁଙ୍କ ସମେତ ବିଜେଡି ନେତାମାନେ ମଧ୍ୟ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ସେପଟେ ରାଜ୍ୟରେ ଭାଜପା କ୍ଷମତାକୁ ଆସିଲେ ମଦ ଉପରେ ଲାଗିବ ବ୍ୟାନ୍। ରାଜ୍ୟରେ ଭାଜପା କ୍ଷମତାକୁ ଆସିଲେ ମଦ ଉପରେ ଲାଗିବ ବ୍ୟାନ୍। ତିଲେଇବଣି ଖେଳ ପଡ଼ିଆରେ ଆୟୋଜିତ ଭାଜପାରେ ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ଭାଜପାର ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘୋଷଣା କରିଛନ୍ତି। ଏଥିସହିତ ଧାନର ସର୍ବନିମ୍ନ ଦର 31 ଟଙ୍କା, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା କୁପନ ଦିଆଯିବ। କେନ୍ଦୁପତ୍ର ତୋଳାଳିଙ୍କ ମୂଲ୍ୟ ବୃଦ୍ଧି କରାଯାଇ ବିଡ଼ା ପ୍ରତି 2 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯିବା ଭଳି ଘୋଷଣା କରିଛନ୍ତି। ସେପଟେ ସ୍ୱାମୀଙ୍କ ବିପକ୍ଷରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ବିଧାୟକ ରୁଦ୍ର ପ୍ରତାପଙ୍କ ପତ୍ନୀ। ବିଜେଡି ତଥା ରୁଦ୍ର ପ୍ରତାପ ମହାରଥୀଙ୍କ ସ୍ତ୍ରୀ ଜାଗୃତି ପଣ୍ଡା ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ମଙ୍ଗଳବାର ଦିନ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ଥିବାବେଳେ ଜାଗୃତି ପଣ୍ଡା ନିଜର ନାମାଙ୍କନ ଭରିଛନ୍ତି, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ସେପଟେ ସୋଲାର ପମ୍ପ ପାଇଁ ସରକାର ଦେବେ ଟଙ୍କା। ମୋଦି ସରକାର ଦେଲେ ବଡ଼ ଘୋଷଣା। ଭାରତ ସରକାର ନିଜ ଦେଶରେ ନାଗରିକଙ୍କ ପାଇଁ ବିଭିନ୍ନ ଯୋଜନା ଜାରି କରିଛନ୍ତି। ଚାଷୀଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। କୃଷକମାନଙ୍କୁ ମଧ୍ୟ ସୁବିଧା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏହି ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା।
ଏହି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ସୋଲାର ପମ୍ପ କିଣିବା ପାଇଁ ସବସିଡି ପ୍ରଦାନ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ 2 ହର୍ସ ପାୱାର, 5 ହର୍ସ ପାୱାର ବିକ୍ରୟ କରାଯାଉଛି। ଏହି ଯୋଜନାରେ କେନ୍ଦ୍ର ସରକାର କୃଷକମାନଙ୍କୁ ସୋଲାର ପମ୍ପ ସ୍ଥାପନ ପାଇଁ ସବସିଡି ପ୍ରଦାନ କରୁଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ସବସିଡି ପ୍ରଦାନ କରୁଛନ୍ତି। ସେପଟେ ଆଗାମୀ 4 ଦିନ ପ୍ରବଳ ବର୍ଷା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଏବଂ ଗୁଳୁଗୁଳିରୁ ମିଳିଛି ତ୍ରାହି। ପ୍ରାୟ ସମସ୍ତ ସହରରେ ପାରଦ ହ୍ରାସ ପାଇଛି। ତାତିରେ ମିଳିଛି ବ୍ରେକ୍। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 16ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ବର୍ଷା ପାଇଁ 15ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା 16ଟି ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, ନବରଙ୍ଗପୁର ଓ କୋରାପୁଟ। ରାଜଧାନୀ ଭୁବନେଶ୍ୱରରେ ବର୍ଷା ଆଣିଛି ଆଶ୍ୱସ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ରାଜ୍ୟରେ ଆହୁରି 4 ଦିନ ବର୍ଷା ହେବ, କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେପଟେ +2 ଯାଏଁ ଝିଅଙ୍କୁ ମିଳିବ 12,000 ଟଙ୍କା। ସବୁଠୁ ବଡ଼ କଥା ହେଉଛି, ମା ମହିଳାମାନଙ୍କ ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି। ରାଜ୍ୟରେ ଏବେ ମହିଳା ତଥା ଝିଅମାନଙ୍କର ଅନେକ ଯୋଜନା ହାତକୁ ନେଇଛନ୍ତି ସରକାର। ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଅନେକ ପ୍ରକାର ଆର୍ଥିକ ସହାୟତା ନିମନ୍ତେ ଯୋଜନା କରାଯାଉଛି। ସେଭଳି ଏକ ଯୋଜନା ହେଉଛି ହିମାଚଳ ପ୍ରଦେଶ ସରକାର କରୁଛନ୍ତି। ହିମାଚଳ ପ୍ରଦେଶର ରାଜ୍ୟ ସରକାର ଝିଅମାନଙ୍କ ପାଇଁ ବେଟି ଅନମୋଲ ଯୋଜନା କରିଛନ୍ତି, ଯାହାଦ୍ୱାରା ଝିଅମାନଙ୍କୁ ମାସକୁ 1000 ଟଙ୍କା ଲେଖା ବର୍ଷକୁ 12,000 ଟଙ୍କା ସରକାର ପ୍ରଦାନ କରୁଛନ୍ତି। ସେପଟେ ମେ ଚତୁର୍ଥ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ମେ ମାସ ଶେଷ ଆଡ଼କୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଲକ୍ଷ୍ୟ ରଖିଛି। ନିର୍ବାଚନ ତାଲିମ କାର୍ଯ୍ୟ ଏବଂ ବୋର୍ଡ ପକ୍ଷରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ଫଳ ପ୍ରକାଶ ବ୍ୟବସ୍ଥାରେ କିଛିଟା ନୂଆ ପଦକ୍ଷେପ ନେଇଥିବାରୁ ଫଳ ପ୍ରକାଶ ଲାଗି ଆକଳନ ହୋଇଥିବା ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ହ୍ୱାଟ୍ସଆପ୍ ମାଧ୍ୟମରେ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ମିଳିବ ବୋଲି ଜଣାପଡ଼ୁଛି। ତେବେ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ ସମୟରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିଥିଲେ, ଉକ୍ତ ମୋବାଇଲ ନମ୍ବର ଲିଙ୍କ ଦିଆଯିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସୂଚନା ଦିଆଯାଇଛି। ସେପଟେ ବଢ଼ିଲା ଅଡ଼ୁଆ। ସାଂସଦ ଅନୁଭବ ମହାନ୍ତିଙ୍କର ବଢ଼ିଲା ଅଡ଼ୁଆ। ଚାର୍ଜ ଫ୍ରେମ୍ ପାଇଁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ଜେଏମ୍ଏଫ୍ କୋର୍ଟ। ଖାରଜ ହେଲା ଅନୁଭବଙ୍କ ଡିସଚାର୍ଜ ପିଟିସନ। ବର୍ଷାଙ୍କ ପକ୍ଷରୁ ଦାୟର ହୋଇଛି ନିର୍ଯାତନା ମାମଲା, ଯାହାକୁ ଖାରଜ କରିବାକୁ ଆବେଦନ କରିଥିଲେ ଅନୁଭବ। ଅନୁଭବଙ୍କ ବିରୋଧରେ ବର୍ଷାଙ୍କର ଘରୋଇ ହିଂସା ଅଭିଯୋଗ ମାମଲା ରାୟ ଆସିଛି। ସୂଚନା ଥାଉକି, ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ ନିର୍ଯାତନା ମାମଲା ରୁଜୁ କରିଥିଲେ। ପୁଣି ଜବତ ହେଲା ଟଙ୍କା। କାରରୁ ମିଳିଲା 5 ଲକ୍ଷ, ପିକଅପ୍ ଭ୍ୟାନ୍ରୁ 3 ଲକ୍ଷ। ଚେକିଂ ବେଳେ ବଲାଙ୍ଗୀର ଜିଲ୍ଲାର ତୁଷରା ଥାନା ଡାହିମାଳ ଛକରୁ ମୋଟ 8 ଲକ୍ଷ ଟଙ୍କା ଜବତ ହୋଇଛି। ଗତ ରାତିରେ ପ୍ରଥମେ ଗୋଟିକରୁ 5 ଲକ୍ଷ ଟଙ୍କା ମିଳିଥିଲା। ଟଙ୍କା ନେଇ ଯାଉଥିବା ବେଳେ ଜଣେ ବ୍ୟବସାୟୀ ଟଙ୍କାର ସେହି ହିସାବ ଦେଇପାରିନଥିଲେ। ଏହି 2 ଘଣ୍ଟା ପରେ ଯାଞ୍ଚ ବେଳେ ପିକଅପ୍ ଭ୍ୟାନ୍ରୁ ମିଳିଥିଲା ଆଉ 3 ଲକ୍ଷ ଟଙ୍କା। ଗାଡ଼ିଟି ତରଭା ଅଞ୍ଚଳକୁ ଯାଉଥିଲା। ତେବେ କୁଆଡ଼େ କେଉଁ ଉଦ୍ଦେଶ୍ୟରେ ଟଙ୍କା ଯାଉଥିଲା, ତାହା ଜଣାପଡ଼ିନାହିଁ। ନିର୍ବାଚନ ପାଇଁ ସେପଟେ ବ୍ରହ୍ମପୁରରେ ଲଜ୍ଜା। ନିଶା ଦେଇ +2 ଛାତ୍ରୀଙ୍କୁ ଗଣବଳାତ୍କାର କଲେ 8 ସହପାଠୀ। ବ୍ରହ୍ମପୁର ସଦରରେ ଜଣେ କଲେଜ ଛାତ୍ରୀକୁ ଗଣବଳାତ୍କାର କରାଯିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଯୁକ୍ତ 2 ପଢ଼ୁଥିବା ନାବାଳିକା ଛାତ୍ରୀ ଜଣଙ୍କୁ ତାଙ୍କର 8 ଜଣ ସହପାଠୀ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ବୈଦ୍ୟନାଥପୁର ଥାନାରେ ପୋଲିସ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିଥିବା ବେଳେ ମଙ୍ଗଳବାର ଅଭିଯୁକ୍ତମାନଙ୍କୁ ଧରିଛି। ସମସ୍ତଙ୍କୁ ଡାକ୍ତରୀ ମାଇନା କରାଯାଇଛି। ସେମାନଙ୍କୁ ବୁଧବାର କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ କମିଲା ପେଟ୍ରୋଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 9 ପଇସା ହ୍ରାସ ପାଇ 100 ଟଙ୍କା 88 ପଇସା ହୋଇଥିବା ବେଳେ ଡିଜେଲ ମୂଲ୍ୟ 9 ପଇସା ହ୍ରାସ ପାଇ 92 ଟଙ୍କା 46 ପଇସା ରହିଛି। ମେ 7 ତାରିଖ ମଙ୍ଗଳବାର ଭୁବନେଶ୍ୱରରେ ପେଟ୍ରୋଲ 100 ଟଙ୍କା 96 ପଇସା ହୋଇଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 55 ପଇସା ହୋଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ହୋଇଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟ ଦାମର କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 104 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ରହିଛି 92 ଟଙ୍କା 15 ପଇସା। କୋଲକାତାରେ ସୋମବାର ପେଟ୍ରୋଲ 103 ଟଙ୍କା 94 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପ୍ରତି ରହିଛି 190 ଟଙ୍କା 76 ପଇସା। ବିଜେପି ସରକାର ଆସିଲେ ଆୟୁଷ୍ମାନ କାର୍ଡ କରିବେ, କହିଲେ ରାଜନାଥ ସିଂ।
ଭବାନୀପାଟଣା ସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ବୋଧନ କରିଛନ୍ତି। ପ୍ରଥମ ଥର କଳାହାଣ୍ଡି ଆସିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ପାଇ ଅତ୍ୟନ୍ତ ଖୁସି ବୋଲି ସେ କହିଥିଲେ। ଏହା ହେଉଛି ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀଙ୍କ ଧରିତ୍ରୀ। କଳାହାଣ୍ଡି ଗରିବ ଓ ଦାରିଦ୍ର୍ୟ ପାଇଁ ପରିଚିତ। ପ୍ରତ୍ୟେକ ଅଞ୍ଚଳରେ ବିକଶିତ ନହେଲେ ବିକଶିତ ଭାବ ସମ୍ଭବ ନୁହେଁ। ଗରିବ ହଟାଇବାକୁ ପ୍ରତିଶ୍ରୁତି ଦେଇଥିଲେ କଂଗ୍ରେସ, କିନ୍ତୁ କଂଗ୍ରେସ ଦ୍ୱାରା ଏହା ସମ୍ଭବ ହେଲା ନାହିଁ। ବିଜେପି ସରକାରକୁ ଆସିଲେ ଆୟୁଷ୍ମାନ କାର୍ଡ଼ କରିବ ବୋଲି ରାଜନାଥ ସିଂ ସୂଚନା ଦେଇଥିଲେ। ଏପଟେ 9 ମାଓବାଦୀ ଆତ୍ମସମର୍ପଣ। ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ 9 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ଭିତରେ 2 ମହିଳା ମାଓବାଦୀ ଥିଲେ। ସମସ୍ତ 9 ମାଓବାଦୀ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ବୋଲି ସୂଚନା ମିଳିଛି। ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଇଥିଲେ। ବନ୍ଦ ହେଲା କୋଭିସିଲ୍ଡ ଟିକା, ଆଷ୍ଟ୍ରାଜେନିକା ନେଲା ବଡ଼ ନିଷ୍ପତ୍ତି। କରୋନା ଟିକା କୋଭିସିଲ୍ଡକୁ ନେଇ ବିବାଦ ହେବା ପରେ ବ୍ରିଟେନର ଫାର୍ମା କମ୍ପାନୀ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ବଜାରରୁ ଟିକାକୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। କିଛିଦିନ ପୂର୍ବରୁ ଆଷ୍ଟ୍ରାଜେନିକା କୋର୍ଟରେ ଭ୍ୟାକ୍ସିନ୍ ପାର୍ଶ୍ୱ ପ୍ରତିକ୍ରିୟା ହେଉଥିବା ସ୍ୱୀକାର କରିଥିଲା। ତେବେ ପାର୍ଶ୍ୱ ପ୍ରତିକ୍ରିୟା ପରେ କମ୍ପାନୀ ଭ୍ୟାକ୍ସିନ୍ ଫେରାଇ ନେଇଛି। 3 ଦିନରେ ଆସିବ ନୂଆ କାର୍ଡ଼, ଆପଣ ବି ପାଇବେ 5 କିଲୋଗ୍ରାମ ମାଗଣା ରାସନ। ଅନଲାଇନରେ ରାସନ କାର୍ଡ଼ ପାଇଁ କିପରି ଆବେଦନ କରାଯିବ, ଏ ନେଇ ଅନେକ ଏବଂ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଅଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ରାସନ କାର୍ଡ଼ ତିଆରି କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ରାସନ କାର୍ଡ଼ ପାଇଁ ଆବେଦନ କରିବାର ପ୍ରକ୍ରିୟା ସହଜ। ଆପଣ କେବଳ ସମସ୍ତଙ୍କୁ ଆବେଦନ ପ୍ରକ୍ରିୟା ଜାଣିବା ଆବଶ୍ୟକ। ରାସନ କାର୍ଡ଼ ପାଇଁ ଅଫିସିଆଲ ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ବର୍ତ୍ତମାନ ଇଲେକ୍ସନ୍ ପାଇଁ ରାସନ କାର୍ଡ଼ ଆବେଦନ କରିପାରିବେ। ପରିଚୟ ପ୍ରମାଣପତ୍ର, ଡକୁମେଣ୍ଟ ଏସବୁ ଭାବରେ ବ୍ୟବହାର କରାଯାଇପାରିବ। ଆଧାର କାର୍ଡ଼, ଭୋଟର ପରିଚୟପତ୍ର, ଠିକଣା ପ୍ରମାଣ, ଆୟ ପ୍ରମାଣ, ମୋବାଇଲ ନମ୍ବର, ଯୋଗ୍ୟତା, ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି ନଥିବେ, ପରିବାରର ଆର୍ଥିକ ଅବସ୍ଥା ଖରାପ ଥିବ, ଆୟକର ଦିଅନ୍ତି ନାହିଁ। କେମିତି କରିବେ ଆବେଦନ? ଆପଣ ଆବେଦନ କରିବେ। ଆବେଦନ କରିସାରିବା ପରେ ଆପଣଙ୍କୁ ରାସନ କାର୍ଡ଼ ଏହି ଇଲେକ୍ସନ୍ ପୂର୍ବରୁ ମିଳିଯିବ। ସେପଟେ ଖାତାକୁ ଆସିବ 75,000 ଟଙ୍କା। ସମସ୍ତେ ଜାଣିଛନ୍ତି ଯେ ସୌରଶକ୍ତି ହେଉଛି ସମଗ୍ର ବିଶ୍ୱରେ ଅକ୍ଷୟ ଶକ୍ତି, ଏହି ଅସୀମିତ ଉତ୍ସ ଯାହା ମାଧ୍ୟମରେ ଆମେ ସମସ୍ତ ଶକ୍ତି ଆବଶ୍ୟକତା ପୂରଣ କରିଥାଉ। ଦେଶର ପ୍ରଧାନମନ୍ତ୍ରୀ ନୂତନ ପ୍ରଧାନମନ୍ତ୍ରୀ ସୌର ଯୋଜନା ଓ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ ସୌର ଯୋଜନା ଅଧୀନରେ ଆସିଛି। ଏହି ଯୋଜନାଗୁଡ଼ିକ ପାଇଁ ଆବେଦନ କରିବା ପାଇଁ ନାଗରିକମାନେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସବସିଡ଼ିର ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ ସୌର ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନ୍ୟାନ୍ୟ ଆନୁଷଙ୍ଗିକ ପଦକ୍ଷେପ 1 କିଲୋ ୱାଟ୍ରୁ 10 କିଲୋ ୱାଟ୍ର କ୍ଷମତା ବିଶିଷ୍ଟ ସୌର ପ୍ୟାନେଲ ପାଇଁ ସବସିଡି ଯୋଗାଇଥାଏ। ସୌର ପ୍ରଣାଳୀର କ୍ଷମତା ଉପରେ ନିର୍ଭର କରି ସବସିଡି ପରିମାଣ ଭିନ୍ନ ହୋଇଥାଏ। ସରକାର 1 କିଲୋ ୱାଟ୍ ସୌର ପ୍ୟାନେଲ 20,000, 2 ସୌର ପ୍ୟାନେଲ 60,000 ଏବଂ 3 ସୌର ପ୍ୟାନେଲ 10 କିଲୋ ୱାଟ୍ ସିଷ୍ଟମ ପାଇଁ 78,000 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ସେପଟେ ପ୍ରତି ମାସ ମିଳିବ ମହିଳାଙ୍କୁ 1000 ଟଙ୍କା। ଏହି ସରକାରୀ ସ୍କିମ୍ରେ ପ୍ରତି ମାସ ମହିଳାଙ୍କୁ ମିଳିବ 1000 ଟଙ୍କା। ଚଳିତ ବର୍ଷ ବଜେଟ୍ରେ ମହିଳା ସମ୍ମାନ ସେଭିଂ ପତ୍ର ଯୋଜନା ନାମ ଘୋଷଣା କରାଯାଇଥିଲା। ଅତିଶୀ ମାର୍ଲେନା ହେଉଛନ୍ତି ଦିଲ୍ଲୀ ସରକାରଙ୍କ ଅର୍ଥମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ଅନ୍ୟତମ ପ୍ରମୁଖ ସଦସ୍ୟ। ସେ ମହିଳାମାନଙ୍କ ପାଇଁ ଏହି ସରକାରୀ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଦିଲ୍ଲୀରେ ରହୁଥିବା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ମହିଳାମାନଙ୍କୁ ମାସକୁ 1000 ଟଙ୍କା ଲେଖା ସହାୟତା ରାଶି ପ୍ରଦାନ କରାଯିବ। ମହିଳା ସମ୍ମାନ ପଞ୍ଚାୟତ ଯୋଜନା। ଏହି ଯୋଜନା ମୂଳକ ଉଦ୍ଦେଶ୍ୟ ହେଉଛି ଦିଲ୍ଲୀରେ ରହୁଥିବା ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା। ମହିଳାମାନେ ସେଭିଂ ଯୋଜନା ମାଧ୍ୟମରେ ମାସକୁ 1000 ଟଙ୍କା ପାଇବେ। ସେପଟେ ବିଜେଡ଼ିକୁ ଭାଙ୍ଗିବ ବିଜେପି। ବିଜେପିର ଫୋକସ୍ 50ରୁ 60 ସିଟ୍। ସେତିକି ଜିତିଲେ ବିଜେଡ଼ିକୁ ଭାଙ୍ଗି ଓଡ଼ିଶାରେ ସରକାର କରିବ ବିଜେପି। ଏହି ବିଜେପି ରଣନୀତି। ବିଜେପି ବିରୋଧରେ ପାଣ୍ଡିଆନଙ୍କର ଏପରି ଅଭିଯୋଗକୁ ନେଇ ହଲଚଲ ରାଜ୍ୟ ରାଜନୀତି। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନରେ ମାତ୍ର 4 ଦିନ ପୂର୍ବରୁ ହଠାତ୍ ପାଣ୍ଡିଆନଙ୍କ ମୁହଁରେ କାହିଁକି ଏମିତି ସମୀକରଣ? ନିର୍ବାଚନ ହାରିବା ଭୟ ନା ଆଗୁଆ ଆଶଙ୍କା, ନାରେଟିଭ୍ ପାଇଁ ଚେଷ୍ଟା? 24 ଫଳକୁ ନେଇ ଭୟଭୀତ କି ଲଗାତାର 24 ବର୍ଷ କ୍ଷମତାରେ ଥିବା ବିଜେଡ଼ି ବିଜେପିକୁ ଘାରିଲାଣି ସିଟ୍ କମିବାର ଟେନସନ୍। ସଂଖ୍ୟା ନଥାଇ ବି ମହାରାଷ୍ଟ୍ରରେ ବିଜେପି ସରକାର କରିବା ପରେ ଓଡ଼ିଶାରେ ସମାନ ଆଶଙ୍କା ଘାରିଛି ବିଜେଡ଼ିକୁ। ଜୁନ୍ 4ରେ ବିଜେଡ଼ିର ଏକ୍ସପାୟରି ଡେଟ୍ ବୋଲି ଖୋଦ୍ ପିଏମ୍ ମୋଦି ଘୋଷଣା କରିବା ପରେ କମୁଛି ଶାସକ ଦଳର କନଫିଡେନ୍ସ। କାହିଁକିନା କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧି ଆଗରେ ଏମିତି ବୟାନ ଦେଇ ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି ଯେ ବିଜେଡି ଜିତିବା ସୁନିଶ୍ଚିତ। ଏପଟେ କମିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 72,270 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 66,250 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6625 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 52,840 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 6635 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,000 ଟଙ୍କା ରହିଛି। ଏହାଛଡ଼ା ଶୁଦ୍ଧ ରୂପା 1 କିଲୋଗ୍ରାମ ପିଛା 87,000 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 696 ଟଙ୍କା ହୋଇଛି। 100 ଗ୍ରାମ ପିଛା 8700 ଓ 1 କେଜି ପିଛା 87,000 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ BIS care ଆପ୍ସରେ ଯାଞ୍ଚ କରିପାରିବେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।